Hello friends, welcome to my channel. ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଏହି ଭିଡ଼ିଓଟିରେ ଓଡ଼ିଆ ଗ୍ରାମାରର ସମସ୍ତ ପ୍ରଶ୍ନକୁ ଆଲୋଚନା କରିବା, ଯେଉଁଗୁଡ଼ିକ କି ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିଛି, ଆପଣଙ୍କର OTT ଏକ୍ଜାମ୍ରେ ପଡ଼ିଛି। କାହିଁକି ନା ଆପଣଙ୍କର ଜେଟି ଏକ୍ଜାମ୍ ତ ହେଇନାହିଁ ପିଲାମାନେ, ତ ବର୍ତ୍ତମାନ ପ୍ରଥମ ଥର ହେବା ପାଇଁ ଯାଉଛି। ତ ସମସ୍ତ ପ୍ରିଭିୟସ୍ ଇୟର୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଆଲୋଚନା କରିବା। ତ ଏ ଭିଡ଼ିଓଟି ଯେଉଁ ପିଲାମାନେ ଜେଟି ଦେଉଛନ୍ତି କିମ୍ବା DElEd entrance ପାଇଁ ପ୍ରସ୍ତୁତ ହେଉଛନ୍ତି, BEd entrance ପାଇଁ ପ୍ରସ୍ତୁତ ହେଉଛନ୍ତି, ତତ୍ସହିତ ଯେଉଁମାନେ OTT ଏପର୍ଯ୍ୟନ୍ତ କ୍ଲିଅର୍ କରିନାହାନ୍ତି, ତ ସେଇଭଳିଆ ପିଲାମାନଙ୍କ ପାଇଁ ବା ସାଙ୍ଗସାଥି ଭାଇ ଭଉଣୀମାନଙ୍କ ପାଇଁ ଏହି ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ, କାହିଁକି ନା ପ୍ରତ୍ୟେକ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ତାହାର ନୋଟିଫିକେସନ୍ ଆପଣ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ନିଜର ପ୍ରତ୍ୟେକ ସାଙ୍ଗସାଥିକୁ ସେୟାର କରିଦେବେ। କାଳ ବିଳମ୍ବ କରିବା ନାହିଁ, ସମୟ ଆପଣଙ୍କର ବହୁତ ମୂଲ୍ୟବାନ। ତ ଆସନ୍ତୁ ପ୍ରଥମ ପ୍ରଶ୍ନ ଦେଖିବା। ଦେଖ ପିଲାମାନେ, ସବୁ ଏଇଟା ତୁମର 2012ରେ ପଡ଼ିଛି, ଠିକ୍ ଅଛି। ତ ଯେକୌଣସି ବି ଏକ୍ଜାମ୍ ଦିଅ ନା କାହିଁକି, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, କାହିଁକି ନା ତାକୁ ଦେଖିକି ଆମେ କ'ଣ ଯେ ଆଗାମୀ ପରୀକ୍ଷାରେ କ'ଣ କ୍ୱେଶ୍ଚନ୍ ପଡ଼ିବ ତାର କଳନା କରିପାରିବା। ତ ପ୍ରଥମ ପ୍ରଶ୍ନ ଦେଖିବା, ନିଶ୍ଚିତ ଭାବରେ ଆମ ସହିତ ଜଡ଼ିତ ହୋଇଯାଆନ୍ତୁ। ନିମ୍ନୋକ୍ତ ମଧ୍ୟରୁ ମିଶ୍ରଣର ବିଶେଷଣ କେଉଁଟି? 2012ରେ ପଡ଼ିଥିଲା। ମିଶ୍ର ନା ମିଶ୍ରିତ ନା ମିଶ୍ରଣ ନା ମିଶ୍ରୟମାଣ, କେଉଁ ଅପସନ୍ଟା ଅଲଗା ଅଛି? ଦେଖ ପିଲାମାନେ, ଏଇଟା ତ ଆମେ କେବେ ଶୁଣିନୁ, ଏଇଟା ବି ଶୁଣିନୁ, ଏଇଟା ବି ଶୁଣିନୁ, କିନ୍ତୁ ଆମେ ଶୁଣିଛେ ମିଶ୍ରିତ। ତ ମିଶ୍ରଣର ବିଶେଷଣ ହେଉଛି ମିଶ୍ରିତ। ଲାଇକ୍ ଗୋଟେ ଗୋଟେ କରିବା ନାରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଉତ୍ପତ୍ତି ଦୃଷ୍ଟିରୁ ଆମ ଓଡ଼ିଆ ଭାଷାରେ ଡେସ୍ ପ୍ରକାର ପ୍ରାଥମିକ ଧାତୁ ବ୍ୟବହାର ହୋଇଥାଏ। 2, 4, 6, 8। ତ କେତେ ପ୍ରକାରର? ଚାରି ପ୍ରକାରର। କ'ଣ କ'ଣ ତାହା କମେଣ୍ଟ ବକ୍ସରେ ଆପଣମାନେ ଜଣାଇବେ। ଉତ୍ପତ୍ତି ଦୃଷ୍ଟିରୁ ଆମ ଓଡ଼ିଆ ଭାଷାରେ ଚାରି ପ୍ରକାର ପ୍ରାଥମିକ ଧାତୁ ବ୍ୟବହାର ହୋଇଥାଏ। ଯଦି ଆପଣମାନେ ଓଡ଼ିଆ ଗ୍ରାମାର ଥିଓରି କ୍ଲାସ୍ ଚାହୁଁଛନ୍ତି ନା, ଦେଲେ କମେଣ୍ଟ ବକ୍ସରେ ଆପଣ ଜଣାଇବେ, ଦେଲେ ଆମେ ଓଡ଼ିଆ ଗ୍ରାମାର ଥିଓରି କ୍ଲାସ୍ ମଧ୍ୟ କରିବୁ। 3 ନମ୍ବର ପ୍ରଶ୍ନ, ସେପରି, ସେମିତି, ସେମାନେ, ସେତେ, ସିଏ, ଏଗୁଡ଼ିକ କେଉଁ ପ୍ରକାରର ପଦ? ସେମାନେ, ସେମାନେ ମାନେ କେଉଁମାନେ ପିଲାମାନେ? ତ ବିଶେଷ୍ୟ ବଦଳରେ ଯେଉଁ ପଦ ବ୍ୟବହାର ହୁଏ, ତାହାକୁ ଆମେ ସର୍ବନାମ ବୋଲି କହିଥାଉ। ତ ଦେଖ, ସେମାନେ, ସେତେ, ସିଏ, ସେପରି, ସେମିତି, ଏଗୁଡ଼ା ହେଉଛି ଗୋଟେ ଗୋଟେ ସର୍ବନାମ। ଏବଂ ଯେଉଁ ପିଲାମାନେ ଯେକୌଣସି ବି କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହୁଅନ୍ତୁ ନା କାହିଁକି, ଓଡ଼ିଆ grammar, English grammar most important. ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ମୁଁ ଦେଖୁଛି ପିଲାମାନେ, ଆପଣ ମନ ଇଚ୍ଛା ଟିକେ ଟିକେ ଦେଖୁଛନ୍, ଟିକେ ଦେଖୁଛନ୍, ଚାଲି ଯାଉଛନ୍, ଟିକେ କମେଡ଼ି ଟିକେ ଦେଖି ଦେଉଛନ୍। ସେମିତି ହେଲେ ହେବନି ରେ। ଦିନ ସାରା କମେଡ଼ି ଦେଖ, କିନ୍ତୁ ପାଠ ପାଇଁ ଘଣ୍ଟେ ସମୟ କାଢ଼, ସେତିକି ହିଁ ଯଥେଷ୍ଟ। ରାମ ଚଢ଼ୁଥିବା ସାଇକେଲଟି ଭଙ୍ଗା, ଏଠାରେ ଭଙ୍ଗା କି ପଦ? ସାଇକେଲଟି ଭଙ୍ଗା। ତ ସାଧାରଣତଃ ତୁମର ବିଶେଷଣ ପଦଟା ବିଶେଷ୍ୟ ପଦ ପୂର୍ବରୁ ବ୍ୟବହୃତ ହୁଏ, କିନ୍ତୁ ଏମିତି କେସ୍ରେ ଯେତେବେଳେ ତୁମର ବିଶେଷ୍ୟ ପରେ ବିଶେଷଣ ହୁଏ ନା, ତ ତାକୁ ତୁମର ବିଧେୟ ବିଶେଷଣ କୁହାଯାଏ। ସାଇକେଲଟି ହେଉଛି ବିଶେଷ୍ୟ, ଭଙ୍ଗା ହେଉଛି ବିଶେଷଣ। ତ ଏଇ ବିଶେଷ୍ୟ ପରେ ବିଶେଷଣ ହେଇଛି, ତେଣୁ ଏଇଟା ହେଉଛି ବିଧେୟ ବିଶେଷଣ। ବୁଝିହେଲା? ପରବର୍ତ୍ତୀ ଦେଖିବା। ଦେଖ, ଏଇଟା 2014ରେ ପଡ଼ିଛି ପିଲାମାନେ, ଫାର୍ଷ୍ଟ ସିଟିଂରେ। ସର୍ବଦା, ଏହା କେଉଁ ପ୍ରକାରର ପଦ? ଅବ୍ୟୟ, ବିଶେଷଣ ନା ବିଶେଷ୍ୟ ନା କ୍ରିୟା? ସର୍ବଦା, ସର୍ବଦାଟା କ'ଣ ପିଲାମାନେ? ଅବ୍ୟୟ। ଅବ୍ୟୟ କାହାକୁ କହିବା ନା ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି ଭେଦରେ ଯାହାର କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ତୁମର ଅବ୍ୟୟ କୁହାଯାଏ। ତ ସର୍ବଦାଟା ଗୋଟେ ହେଉଛି ଅବ୍ୟୟ। ତା ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟି ବିଶେଷଣ ପଦ ଯିଏ ବିଶେଷ୍ୟକୁ ବିଶେଷିତ କରେ? ଉର୍ବର। ଏଇଟା ହେଉଛି ପିଲାମାନେ କ'ଣ? ଉର୍ବର କ'ଣରେ? ବିଶେଷଣ। ଉର୍ବର ମାଟି କହୁଛୁ ନା ପିଲାମାନେ? ଚାଲ ପରବର୍ତ୍ତୀ ଦେଖିବା। କେମିତି ଜାଣିବ ବିଶେଷଣ ପିଲାମାନେ? ହେଲା, ତ ଏଇଟା ପୂର୍ବରେ ଲଗେଇଦେବ, ତାପରେ ଆଉ ଗୋଟେ ଶବ୍ଦ ଲଗେଇବ। ଉର୍ବର ମାଟି ଆମେ ଶୁଣିଛେ ନା, ତ ମାଟିଟା ଯଦି ବିଶେଷ୍ୟ ହେଉଛି, ମାଟିଟା କେମିତି ଅଛି? ଉର୍ବର ଅଛି। ତ ମାଟିର ଅବସ୍ଥାକୁ ବୁଝାଉଛି, ତେଣୁ ସେଟା ଗୋଟେ ହେଲା ବିଶେଷଣ। ବିଶେଷଣ କାହାକୁ କହିବା ନା?
ନା, ବିଶେଷ୍ୟକୁ ଯିଏ ବିଶେଷିତ କରିବ, ତାର ଗୁଣ, ଅବସ୍ଥା, ସଂଖ୍ୟା, ପରିଣାମ ଇତ୍ୟାଦିକୁ ଯଦି ବୁଝାଉଥିବ, ତାହେଲେ ତାକୁ ବିଶେଷଣ କହିବା। ଛତାଟି ଭଙ୍ଗା ଛତା, ଛତାଟା ହେଉଛି ତୁମର ବିଶେଷ୍ୟ ନା ନାହିଁ? ତ ଭଙ୍ଗା ତା ପୂର୍ବରୁ ଯେଉଁ ବ୍ୟବହାର ହେଲା, ଏଇଟା ହେଉଛି ପିଲାମାନେ ଛତାର ଅବସ୍ଥାକୁ ଦେଖାଉଛି। କେମିତି ଭଙ୍ଗାଟା ଅଛି, ତ ସେଟା ହେଉଛି ବିଶେଷଣ ଶବ୍ଦ ହେଇଗଲା। ଚାରୋଟି କଳି ବା ଚାରି କଳି, ତ କଳିଟା କେତେ, ତାର ମାତ୍ରା ବା ପରିଣାମ ଦେଖେଇଛି, ସଂଖ୍ୟା ଦେଖେଇଛି 4। ଦୁଇଟି ଲୋକ, ଏଗୁଡ଼ା ହେଉଛି ବିଶେଷଣ ପଦ। ପରବର୍ତ୍ତୀ ଦେଖିବା, ଯେଉଁ ପଦ ନାମ ବଦଳରେ ବ୍ୟବହୃତ ହୁଏ ତାକୁ ତୁମର ସର୍ବନାମ କୁହାଯାଏ। 2014 ଏକ୍ଜାମରେ ତୁମର ପଡ଼ିଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟଟି ନିର୍ଦ୍ଦିଷ୍ଟ ସଂଜ୍ଞାକୁ ନ ବୁଝାଇ ସମୂହର ତୁଳନାତ୍ମକ ପ୍ରତୀକ ରୂପେ ବ୍ୟବହୃତ ହେଲେ ସେହି ପଦକୁ କ'ଣ କହିବା? ଏଇଟା ବୁଝିହେଲାନି ପିଲାମାନେ? ଦେଖ, ଭଲସେ ବୁଝେଇ ଦେଉଛି। ଯେତେବେଳେ ଗୋଟେ ବିଶେଷ୍ୟଟା ପିଲାମାନେ ବ୍ୟକ୍ତି ବା ସଂଜ୍ଞାବାଚକ ବୁଝେଇବନି ଏବଂ ପ୍ରତୀକ ରୂପେ ସମଗ୍ର ଜାତିକୁ ବୁଝେଇବ ଦେଲେ ତାକୁ ତୁମର ଜାତିବାଚକ ବିଶେଷ୍ୟ କୁହାଯାଏ। ଯେମିତି କୁକୁର, କୁକୁରଟା ହେଉଛି ପିଲାମାନେ ଜାତିବାଚକ ବିଶେଷ୍ୟ। କୁକୁର ଗୋଟେ ଜାତି, କିନ୍ତୁ ତାର ଗୋଟେ ନାଁ ଥିବ ଟମି, ଟମି, ଲେଲେ। ତ ଏଇଗୁଡ଼ା ହେଉଛି କ'ଣ? କୁକୁରକୁ ଗୋଟେ ନିର୍ଦ୍ଦିଷ୍ଟ ନାଁରେ ଡାକିଲେ। ତ ଏଇଟା ହେଇଗଲା ତୁମର ବ୍ୟକ୍ତିବାଚକ ବା ସଂଜ୍ଞାବାଚକ। ଯେମିତି ମଣିଷ, ମଣିଷ କହିଲେ ମଣିଷ ଜାତି। ତ ତୁମ ନାଁ ଯେମିତି ରମା ଥିବ, ରାମ ଥିବ, ଶ୍ୟାମ ଥିବ, ଏଗୁଡ଼ା ହେଉଛି ଗୋଟେ ଗୋଟେ ବ୍ୟକ୍ତି ବା ସଂଜ୍ଞାବାଚକ। ସେମିତି ପାହାଡ଼, ପାହାଡ଼ ଯଦି ଆମେ କହିଦେଲେ ସେଟା ହେଇଗଲା ଜାତିବାଚକ, କିନ୍ତୁ ଯେକୌଣସି ଗୋଟେ ପାହାଡ଼ର ନାଁ କହିବା ସେଟା ହେଇଗଲା ବ୍ୟକ୍ତି ବା ସଂଜ୍ଞାବାଚକ। କନସେପ୍ଟ ଆପଣଙ୍କର କ୍ଲିଅର ହେଉଛି ନା ନାହିଁ କମେଣ୍ଟ ବକ୍ସରେ ଜଣେଇବେ। ଆପଣ ନୀରବ ରହୁଛନ୍ତି, ମୁଁ ଜାଣିବି କେମିତି ଆପଣ ବୁଝିପାରୁଛନ୍ତି ନା ନାହିଁ, ଆପଣଙ୍କର କାମରେ ଲାଗୁଛି ନା ନାହିଁ ପାଠପଢ଼ାଟା, ତ ଜଣେଇବେ ନା। ଭଲ ଲାଗିଲେ ବି ଜଣେଇବେ, ଖରାପ ଲାଗିଲେ ବି ଜଣେଇବେ। ବିଶେଷ୍ୟ ପଦ ଆଗେ ରହି ବିଶେଷଣ ପଦ ପଛରେ ରହିଲେ ତାକୁ କ'ଣ କହିବା? ଏହା ପୂର୍ବରୁ ହିଁ ଆମେ ଆଲୋଚନା କରିଥିଲେ। ତ ତାକୁ ବିଧେୟ ବିଶେଷଣ କହିବା, ଯେତେବେଳେ ବିଶେଷ୍ୟ ପଦ ପରେ ବିଶେଷଣ ପଦଟା ଥାଏ। ଉଡ଼ନ୍ତା, ଏହା କି ପ୍ରକାରର ପଦ? କ୍ରିୟାବାଚକ ବିଶେଷଣ, କ୍ରିୟା ବିଶେଷ୍ୟ ସର୍ବନାମ। ଭିଡ଼ିଓଟା ଲମ୍ବା ହେବ, ତେଣୁ ଭଲ ଭାବରେ ଦେଖିବ। କ୍ରିୟାବାଚକ ବିଶେଷଣ, ଉଡ଼ିବା ଗୋଟେ କ୍ରିୟା, ତ ଉଡ଼ନ୍ତା, ଉଡ଼ନ୍ତା ଚଢ଼େଇ, ତ ଏଇଟା କ'ଣ? କ୍ରିୟାବାଚକ ବିଶେଷଣ, ଆରାମରେ ଜାଣିପାରୁଛ। ଯେସାକୁ ତେସା କି ପ୍ରକାର ବାକ୍ୟ? ତ ଏଇଟା ହେଉଛି ପିଲାମାନେ ଜଟିଳ ବାକ୍ୟ। ଯେତେବେଳେ ଦେଖିବ ବାକ୍ୟରେ ଥିବ ଯେସା ତେସା, ଯେପରି ସେପରି, ଏଇସବୁ ଶବ୍ଦ ଲାଗିଛି ମାନେ ଆଖି ବୁଜିକି ଜାଣିଯିବ ସେଟା ହେଉଛି ଜଟିଳ ବାକ୍ୟ। ଯଦି ଓ ଏବଂ ଲାଗିଥିବ ତାହେଲେ ଜାଣିଯିବ ସେଟା ହେଉଛି ତୁମର ଯୌଗିକ ବାକ୍ୟ। ଆଉ ଯେଠି ତୁମର ଓ ଏବଂ ବି ଥିବ, ଯେତେବେଳେ ସେତେବେଳେ ଯେ ସେ ଥିବ, ତାହେଲେ ଜାଣିଯିବ ସେଟା ହେଉଛି ମିଶ୍ର ବାକ୍ୟ। ଦେଖ, ସଂଜ୍ଞା ମନେ ରଖିବାର ଦରକାର ନାହିଁ, କେମିତି ସର୍ଟ ଟ୍ରିକ୍କୁ ଆପ୍ଲାଏ କରି ତୁମେ ଜାଣିଯିବ କେଉଁଟା କେଉଁ ପ୍ରକାର ବାକ୍ୟ। କେଉଁ ଲୋକ ଏଭଳି କାମ କରିବ ନାହିଁ? ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ? କେଉଁ ଲୋକ ପ୍ରଶ୍ନ ପଚାରିଛି କି ପିଲାମାନେ? ପ୍ରଶ୍ନ ଚିହ୍ନ ନାହିଁ, ଦେଇନି, ଛାଡ଼। କେଉଁ ଲୋକ ଏଭଳି କାମ କରିବ ନାହିଁ? ବିଶେଷଣର ବିଶେଷଣ, ସର୍ବନାମ ବିଶେଷଣ, ଅବ୍ୟୟ ବିଶେଷଣ, କ୍ରିୟା ବିଶେଷଣ। ତ ଏଇଟା ହେଉଛି ପିଲାମାନେ ତୁମର ସର୍ବନାମ ବିଶେଷଣ। କେଉଁ ଲୋକଟା ଜାଗାରେ ବ୍ୟବହୃତ ହୋଇଛି ନା? ଧରାଯାଉ ରାମ ଏଭଳି କାମ କରିବ ନାହିଁ, ଆମେ ଜାଣିନେ ରାମ ତା ବିଷୟରେ, ତ ତେଣୁ ଆମେ କହିଲେ କେଉଁ ଲୋକ ଏଭଳି କାମ କରିବ ନାହିଁ, ତ ଏଇଟା ହେଲା ସର୍ବନାମ ବିଶେଷଣ। କାହିଁକି ନା ଏ ଯେଉଁ କେଉଁ ଶବ୍ଦଟା ତୁମର ବିଶେଷ୍ୟ ବଦଳରେ ବ୍ୟବହାର ହେଇଛି, ତେଣୁ ତାକୁ ସର୍ବନାମ କୁହାଗଲା। କେଉଁଟି ପ୍ରେରଣାର୍ଥକ କ୍ରିୟା? ପ୍ରେରଣାର୍ଥକ କ୍ରିୟା, ପ୍ରେରଣା ଯୋଗାଉଥିବ। ହସାଅ, ଏଇଟା ହେଉଛି ପ୍ରେରଣାର୍ଥକ କ୍ରିୟା। ମା ଭଲ କରି ଶିଖାଇଲେ, ମାତ୍ର ସଙ୍ଗୀତ ଭଲ ଗାଇପାରିଲା ନାହିଁ। ବାକ୍ୟଟିର ମାତ୍ର କେଉଁ ପ୍ରକାରର ଅବ୍ୟୟ? ମାତ୍ରଟା ଗୋଟେ ହେଉଛି ଅବ୍ୟୟ। ତ ଏଇଟା କେଉଁ ପ୍ରକାର ଅବ୍ୟୟ ନା ବିଯୋଜକ। ବିଯୋଜକ ମାନେ ଅଲଗା କରୁଥିବ, ସଂଯୋଜକ ମାନେ ମିଶଉଥିବ। ଯେମିତି ଓ ଏବଂ, ଏଗୁଡ଼ା ହେଉଛି ଗୋଟେ ଗୋଟେ ସଂଯୋଜକ ଅବ୍ୟୟ।
ତାପରେ ବିଭକ୍ତି ସୂଚକ ଅବ୍ୟୟ ନା କାଳ ସୂଚକ ନା ଶବ୍ଦାନୁକାରୀ? ତ ଏହାର ଠିକ୍ ଉତ୍ତର ହେଉଛି ବିଯୋଜକ। ମାତ୍ର, କିନ୍ତୁ ଏଗୁଡ଼ା ହେଉଛି ବିଯୋଜକ ଅବ୍ୟୟର ଏକ୍ଜାମ୍ପଲ୍। ବାକ୍ୟ ମଧ୍ୟରେ କମା ଠାରୁ ଟିକିଏ ଅଧିକ ବିରାମର ଆବଶ୍ୟକତା ଥିଲେ କେଉଁ ଚିହ୍ନ ହୁଏ? ତ ସେମିକୋଲନ୍ ଚିହ୍ନଟା ହୁଏ ପିଲାମାନେ। ଯେତେବେଳେ କମା ଠାରୁ ଅଧିକା ଦରକାର ହୁଏ, ଆମେ କ'ଣ ଦେଉ? ସେମିକୋଲନ୍ ଚିହ୍ନଟା ଦେଉନା? ବୁଝିହେଲା? 2016ରେ ଆପଣଙ୍କର ପଡ଼ିଥିଲା। ତ ଦେଖ, କେମିତି ତୁମର ଏଇ ଯେଉଁ ବିରାମ ଚିହ୍ନ ବ୍ୟବହାର କରିବ, ତାର ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ଅଛି। କର୍ତ୍ତା, କର୍ମ, ଯାହା ବି ଓଡ଼ିଆ ଗ୍ରାମାର ହଉ, ତୁମର 10 କ୍ଲାସ୍, 8 କ୍ଲାସ୍, 7 କ୍ଲାସ୍ର ସବୁ କିଛି ଆମ ଚ୍ୟାନେଲରେ ଅପଲୋଡ଼ ଅଛି। ତ ନିଶ୍ଚିତ ଭାବରେ ଆପଣଙ୍କର ସାଙ୍ଗସାଥି, ଭାଇ ଭଉଣୀମାନଙ୍କୁ ସେୟାର କରିବାକୁ ଭୁଲିବେନି। କେଉଁଥିରେ କ୍ରିୟାଜ ବିଶେଷଣ ବ୍ୟବହୃତ? ଦେଖ, କ୍ରିୟାଜ ବିଶେଷଣ, ଭୁକିବା ଗୋଟେ କ୍ରିୟା, ଭୁକିଲା କୁକୁର, ତ ଏଇଟା ହେଲା କ୍ରିୟାଜ ବିଶେଷଣ। ଶୁଭ୍ର ବସ୍ତ୍ର, ଆଉ ତାପରେ ଦେଇଛି ଚଞ୍ଚଳ ମନ, ଏଟା ନାହିଁ ନା ପିଲାମାନେ? ଚଞ୍ଚଳ ଗୋଟେ କ୍ରିୟା କି ନାହିଁ? ତ କ୍ରିୟା କେଉଁଠି ଦେଇଛି? କ୍ରିୟା ବିଶେଷଣ ମାନେ କ୍ରିୟା ଥିବ, କ୍ରିୟା ଅଛି ଏଠି, ଭୁକିଲା, ଭୁକିବା ଗୋଟେ କ୍ରିୟା, ତ ତାକୁ ନେଇକି କିଛି ଭୁକିଲା କୁକୁର, ତ ଏଇଟା ହେଇଗଲା କ୍ରିୟା ବିଶେଷଣ। ତାଙ୍କର ସନ୍ତାନ ଜାତ ହେଲା, ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? ତାଙ୍କର ହେଲା ନା, କାହାର ହେଲା ରେ? ତାଙ୍କର। ତ ଏଇଟା କ'ଣ? ଏଇଟା ହେଲା ପୁରୁଷବାଚକ ସର୍ବନାମ। ସର୍ବନାମ କ'ଣ ତାହା ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ଅଛି, ଆମର ଥିଓରି ଭିଡ଼ିଓ, ତ ନିଶ୍ଚିତ ଭାବରେ ତାକୁ ଦେଖିବେ। ଏବଂ ଯଦି ଚାହୁଁଛନ୍ତି ଯେ ଆଉ ଥରେ କ୍ଲାସ୍ ହଉ, ତାହେଲେ କମେଣ୍ଟ ବକ୍ସରେ ଆପଣ ଜଣାଇବେ। ଆପଣଙ୍କର କ'ଣ ଦରକାର ମୁଁ କେମିତି ଜାଣିବି? ଆପଣ ଜଣାଇଲେ ସିନା। ତାପରେ କହିଛି କେଉଁ ବାକ୍ୟଟି ବା କେଉଁ ବାକ୍ୟଟିରେ ଅସମାପିକା କ୍ରିୟାର ବ୍ୟବହାର କରାଯାଇଛି? ଦେଖ, ଗଜପତି ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ କରି ବହୁ ଧନରତ୍ନ ଧରି ଉତ୍କଳ ପ୍ରତ୍ୟାବର୍ତ୍ତନ କଲେ। ନା ସାହିତ୍ୟ କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ଜ୍ଞାନପୀଠ ପୁରସ୍କାର ଦିଆଯାଏ। ସେ ଦ୍ରୁତ ବେଗରେ ଚାଲିପାରନ୍ତି, ମାତ୍ର ଦୌଡ଼ି ପାରନ୍ତି ନାହିଁ। ବୁଢ଼ୀମା ପିଲାକୁ ଗପଟିଏ କହିଲେ। ତ ଅସମାପିକା କ୍ରିୟାର ବ୍ୟବହାର ହେଇଛି ତୁମର ପ୍ରଥମ ବାକ୍ୟରେ ପିଲାମାନେ। 18 ନମ୍ବର ଏଟା ହେଉଛି ଠିକ ଉତ୍ତର। 19 ନମ୍ବର ଯିବା। ଭିଡ଼ିଓଟା ଲମ୍ବା ହେବ ପିଲାମାନେ, ବର୍ତ୍ତମାନ ହେଇଗଲାଣି ତୁମର କେତେ? 12 ମିନିଟ୍। ତୁମେ ଭାବ ଦେଖିବାନି, ନ ଦେଖିଲେ ଆପଣଙ୍କର ଲାଭ, ଦେଖିଲେ ବି ଆପଣଙ୍କର ଲାଭ, ଆପଣଙ୍କର ଇଚ୍ଛା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାଦୃଶ୍ୟ ବୋଧକ ଅବ୍ୟୟ? 2016ରେ ପଡ଼ିଛି, ସଦୃଶ୍ୟ କଥା କହିଥିବ ହେଲା। ତ କେହ୍ନେ, ଏଇଟା ହେଉଛି ଗୋଟେ ସାଦୃଶ୍ୟ ବୋଧକ ଅବ୍ୟୟ। ତାପରେ କହିଛି କେଉଁଟି ସକର୍ମକ କ୍ରିୟା, ମାନେ ଯେଉଁଥିରେ କର୍ମ ଥିବ ଯେଉଁ କ୍ରିୟାରେ। ଦେଖ କେମିତି ଚିହ୍ନିବା ତାହା ମଧ୍ୟ କହିଦେବି। କାଶିବା, ମାପିବା, ମରିବା, କମ୍ପିବା। ଏଇଟା ହେଉଛି ମାପିବାଟା ହେଉଛି ସକର୍ମକ କ୍ରିୟା। କ୍ରିୟାପଦରେ କ'ଣ ଲଗାଇକି ପ୍ରଶ୍ନ କଲେ ଯଦି ତୁମର ଉତ୍ତର ଆସୁଛି, ସେଟା ହେଲା ସକର୍ମକ କ୍ରିୟା, ଆଉ ଯଦି ଆସୁନାହିଁ ସେଟା ହେଲା ଅକର୍ମକ କ୍ରିୟା। ଠିକ୍ ଅଛି। 21, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶେଷ୍ୟ ପଦ? 17ରେ ପଡ଼ିଛି ବିଶେଷ୍ୟ ପଦ। ଦେଖ, ଥବରା, ଥଇଥାନ, ଥଙ୍ଗ ଥଙ୍ଗ, ଥିର ଥିର, କେଉଁଟା ହବ? ଜଣା ପଡ଼ିଯାଉଛି ନା? କ'ଣ ହବ ରେ? ଥଇଥାନ। ଥଇଥାନଟା ଗୋଟେ ହେଉଛି ବିଶେଷ୍ୟ ପଦ। 22 ନମ୍ବର, ଥରକୁ ଥର ପିଲାଟି ମ୍ୟାଲେରିଆର ଶିକାର ହେଉଛି। ବାକ୍ୟଟିରେ ଥରକୁ ଥର କେଉଁ ପ୍ରକାରର ଅବ୍ୟୟ? ବିପ୍ସାର୍ଥକ ଅବ୍ୟୟ ପିଲାମାନେ। ପଦାନ୍ୱୟୀ ଅବ୍ୟୟ ମାନେ ପରି ଲାଗିଥିବ, ଠିକ ଅଛି। ସଂଯୋଜକ ତ କହିଲି ଯୁଡ଼ୁଥିବ, ବୁଝିପାରିଲ? ତ ଏଇ ଯେଉଁ ଥରକୁ ଥର ଦେଇଛି, ଏଇଟା ହେଲା ବିପ୍ସାର୍ଥକ, ରିପିଟେସନ୍ ହେଉଛି ନା, ତ ଏହାକୁ ବିପ୍ସାର୍ଥକ ଅବ୍ୟୟ କୁହାଯାଏ। 23 ନମ୍ବର, ଦୁଃଖିତ କେଉଁ ପଦ? ଦୁଃଖିତ ହେଉଛି ପିଲାମାନେ ବିଶେଷଣ। ଦୁଃଖିତ ଲୋକର ଦୁଃଖ କଥା କିଏ ବା ଜାଣେ, ବୁଝିଲା? ତାପରେ କହିଛି ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ, ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ଏମନ୍ତ ଭୂଇଁ ମାନେ ଏଇଭଳିଆ ଭୂଇଁ କଥା କହିଛି, ତ ଏଇଟା ହେଲା ସାଦୃଶ୍ୟାର୍ଥକ, ତୁଳନା କରାହେଉଛି, ସାଦୃଶ୍ୟ କରାହେଉଛି ନା ପିଲାମାନେ? ଏଇଭଳିଆ ଭୂଇଁ କହିଛି। ତ ଏହା ହେଲା ସାଦୃଶ୍ୟାର୍ଥକ କ'ଣ ଅବ୍ୟୟ। ତ ବର୍ତ୍ତମାନ ଆଉ ଗୋଟେ ସେଟ୍କୁ ଆଲୋଚନା କରିବା। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଯେଉଁମାନେ କରିନାହାନ୍ତି। ଚାଲ ପରବର୍ତ୍ତୀ ଦେଖିବା, ଅଳିର ପ୍ରତିଶବ୍ଦ। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଅଳିର ପ୍ରତିଶବ୍ଦ ଅଟେ? ତ ଅଳିର ପ୍ରତିଶବ୍ଦ ହେଉଛି ଭ୍ରମର। ମନେ ରଖିବ ଏଗୁଡ଼ା। ଭ୍ରମର କାହାର ପ୍ରତିଶବ୍ଦ? ଅଳିର। ପରବର୍ତ୍ତୀ ପ୍ରଶ୍ନ ଯିବା, ଆଭିମୁଖ୍ୟ ଶବ୍ଦର ଅର୍ଥ କ'ଣ? ତ ଆଭିମୁଖ୍ୟ ଶବ୍ଦର ଅର୍ଥ ହେଉଛି ଲକ୍ଷ୍ୟ। ପରବର୍ତ୍ତୀ ପ୍ରଶ୍ନ ଯିବା, 3 ନମ୍ବର, କେଉଁଟି ଭିନ୍ନ ଜାତୀୟ ଶବ୍ଦ ଅଟେ? ତ ଆପଣଙ୍କର କିମ୍ବଦନ୍ତୀ, ଏଇଟା ହେଉଛି ଭିନ୍ନ ଜାତୀୟ ଶବ୍ଦ। ନାଟକ, ପୁରାଣ, କାବ୍ୟ ଏଗୁଡ଼ା ଅଲଗା, କିନ୍ତୁ କିମ୍ବଦନ୍ତୀ ହେଉଛି ଅଲଗା। ନାହିଁ ଲୋଭ ଯାହାର ସେ ନିର୍ଲୋଭୀ ନା ନିର୍ଲୋଭ ନା ନିଲୋଭ ନା ନିସ୍ୱାର୍ଥ? ତ ଏଇ ତ ନିସ୍ୱାର୍ଥ ହେବନି ପିଲାମାନେ, ନିଲୋଭ ବି ଆମେ ଶୁଣିନି। ତ ନିର୍ଲୋଭୀ ହେବ ନା ନିର୍ଲୋଭ ହେବ, ଏଇ ଭିତରେ ଡାଉଟ୍ ହେଉଛି। ତ କେବେ ବି ପିଲାମାନେ ନିର୍ଲୋଭୀ ବି ହୁଏ ନାହିଁ। ତ ଆପଣଙ୍କର ଠିକ୍ ଉତ୍ତର ହେଉଛି ନିର୍ଲୋଭ। କ'ଣ ଠିକ୍ ଉତ୍ତର ହେଉଛି? ନିର୍ଲୋଭ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 5 ନମ୍ବର କ'ଣ ଦେଇଛି? ଫଳନ୍ତି ଗଛ ଫୋପଡ଼ ସହେ। ତାମାନେ ଯେଉଁ ଗଛରେ ଭଲ ଫଳ ହୁଏ ସେଇ ଗଛଟା କ'ଣ ଲୋକମାନେ ଟେଳା ମାରନ୍ତି, ବିଛାନ୍ତି, ତ କଷ୍ଟ ଦିଅନ୍ତି ନା, ଫୋପଡ଼ ସହେ। ତ ଏହି ବାକ୍ୟଟିର ଅର୍ଥ କ'ଣ? ଅର୍ଥ ତ ପିଲାମାନେ କହିଦେଲି। ତ ବର୍ତ୍ତମାନ ଆପଣଙ୍କ ପାଖରେ କଥା ଯେ ଠିକ୍ ଉତ୍ତରଟା କେଉଁଟା ନା ଗଛ ଫୋପଡ଼ର ଆଘାତ ସହି ଫଳଦାନ କରେ। 5 ନମ୍ବର ସି। 6 ନମ୍ବର ଯିବା, କଇଁ କଇଁ କାନ୍ଦ ସେହିପରି ଝାଇଁ ଝାଇଁ କ'ଣ ହେବ? ଝାଇଁ ଝାଇଁ ପବନ ନା ଥଣ୍ଡା ନା ଝାଇଁ ଝାଇଁ ଖରା ନା ଝାଇଁ ଝାଇଁ ବର୍ଷା? ତୁମେ ଶୁଣିଛ ନା ପିଲାମାନେ, ଝାଇଁ ଝାଇଁ ଖରା ହେଉଛି, କଇଁ କଇଁ କାନ୍ଦ, ଝାଇଁ ଝାଇଁ ଖରା। ବୁଝିଲା? 7 ନମ୍ବର ଯିବା, ମିକ୍ସ ଅଛି ପିଲାମାନେ, ତୁମର ସନ୍ଧି ହଉ, ପ୍ରତିଶବ୍ଦ, ବିପରୀତ ଶବ୍ଦ ସବୁର ମିକ୍ସ ହେଇକି ଏଇ ସେଟ୍ଟା ତିଆରି ହେଇଛି। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଜପୁର, ବର୍ଷାରୁ ଆସିଛି ନା ପିଲାମାନେ, ଷଷ୍ଠ ଶ୍ରେଣୀରେ ପଢ଼ିଥିବ। ତ କବିତାଂଶଟିରେ ମଞ୍ଚପୁର ଶବ୍ଦଟିର ଅର୍ଥ କ'ଣ? ସ୍ୱର୍ଗପୁର, ମର୍ତ୍ତ୍ୟପୁର, ପାତାଳପୁର ନା ଶସ୍ୟ ଜଗିବା ପାଇଁ ନିର୍ମିତ ମଞ୍ଚା? ତ ଏଇ ମଞ୍ଚା ହେବନି ପିଲାମାନେ, ସ୍ୱର୍ଗପୁର ବି ହେବନି, ତାହେଲେ ମର୍ତ୍ତ୍ୟପୁର ମାନେ ପୃଥିବୀ ପୃଷ୍ଠ କଥା କୁହାହେଇଛି। 8 ନମ୍ବର ଯିବା ତୁମ ପାଇଁ। ଦେଖୁଛ ତ କେମିତି କ୍ୱେଶ୍ଚନ୍ ଆସୁଛି, ଇଜି ଗୁଡ଼ା ନା କରିଦେଉଛ। ତୁମ ଅପେକ୍ଷା ସିଏ ଯଥେଷ୍ଟ ଆଗୁଆ, ବାକ୍ୟଟିରେ ଅପେକ୍ଷା ଶବ୍ଦଟି ଡେସ୍ ସୂଚକ ଅବ୍ୟୟ। ତ ଏହାକୁ କୁହାଯାଏ ବିଭକ୍ତି ସୂଚକ ଅବ୍ୟୟ। ତୁମ ଅପେକ୍ଷା ସିଏ ଯଥେଷ୍ଟ ଆଗୁଆ, ଯଥାଯୁକ୍ତ ଇଷ୍ଟ ଯଥେଷ୍ଟ। 9 ନମ୍ବର ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମୂହ ଅର୍ଥକୁ ପ୍ରକାଶ କରୁନାହିଁ? ରାଜି, ଆବଳି, ପୁଞ୍ଜ, କୁଞ୍ଜ। ତ କୁଞ୍ଜଟା ହେଉଛି ସମୂହ ଅର୍ଥକୁ ପ୍ରକାଶ କରୁନାହିଁ, କୁଞ୍ଜବନ। ଠିକ ଅଛି। କେଉଁଟି ପର୍ବତର ପ୍ରତିଶବ୍ଦ ନୁହେଁ? ତ ମହିରୁହଟା ପ୍ରତିଶବ୍ଦ ନୁହେଁ, କାହିଁକି ଭୂଧର ବି କୁହାଯାଏ ପର୍ବତକୁ, ମହିଧର ବି କୁହାଯାଏ, ଗିରି ବି କୁହାଯାଏ, କିନ୍ତୁ ମହିରୁହ କେବେ ବି କୁହାଯାଏ ନାହିଁ। କେଉଁଟି ଭିନ୍ନ? କେଉଁଟା ଭିନ୍ନ? 11 ନମ୍ବର, ସତୀର୍ଥ, ସଶିଷ୍ୟ, ସସ୍ତ୍ରୀକ, ସବାନ୍ଧବ। ସତୀର୍ଥ ନାହିଁ ପିଲାମାନେ, ଏଇଟା ହେଉଛି ଭିନ୍ନ। ଶିଷ୍ୟ ସହ ସଶିଷ୍ୟ, ବାନ୍ଧବ ସହ ସବାନ୍ଧବ, ସ୍ତ୍ରୀ ସହ ସସ୍ତ୍ରୀକ। ଠିକ ଅଛି। ଜୟ କରିବାର ଇଚ୍ଛା ପୂର୍ବରୁ ଆପଣ ମୋତେ ଜଣେଇଲେ ଜାଣିବାର ଇଚ୍ଛାକୁ କ'ଣ କହିବା? ଜିଜ୍ଞାସା। ସେମିତି ଜୟ କରିବାର ଇଚ୍ଛାକୁ କ'ଣ କହିବା? ଜିଗୀଷା। ଜିଗୀଷା କହିବା ତ। ଠିକ ଅଛି। ଚେମଡ଼ା, ଚେମଡ଼ାର ବିପରୀତ କ'ଣ? ମସ୍କା। ଚେମଡ଼ାର ମସ୍କା। ରୂଢ଼ ଶବ୍ଦର ଯଥାର୍ଥ ବିପରୀତ ଶବ୍ଦଟିକୁ ବାଛ। ସରି, ରୂଢ଼ କହୁଛି, ରୂପ। ରୂପ ଶବ୍ଦର କ'ଣ ହବ? ରୂପ, ପ୍ରତିରୂପ ନା ଅନୁରୂପ? ଡାଉଟ୍ ହେଉଛି କି ପିଲାମାନେ? ରୂପର ହବ ଅରୂପ। 15 ଏ, ସକାମର ବିପରୀତ କ'ଣ ହବ? ସକାମ, ନିଷ୍କାମ ନା ଅକାମ? ସକାମର ନିଷ୍କାମ ହବ, ଅକାମ କରିବ ନାହିଁ।
କେଉଁଟି ବିଭାବରୀର ପ୍ରତିଶବ୍ଦ ନୁହେଁ? ବିଭାବରୀର ପ୍ରତିଶବ୍ଦ ଜାମି, କ୍ଷପା, କ୍ଷଣତା ଏଗୁଡ଼ା ହେଉଛି ବିଭାବରୀର ପ୍ରତିଶବ୍ଦ, କିନ୍ତୁ ଅହନ ନୁହେଁ। ଏଇଟା ଟିକେ କଷ୍ଟିଆ ଦେଇଛି। ହଁ ଚାଲେକା ଛାଡ଼, ଆସୁନି ଯଦି। ପ୍ରବର୍ତ୍ତନର ବିପରୀତ ଶବ୍ଦଟି କ'ଣ? ଆବର୍ତ୍ତନ, ପ୍ରବର୍ତ୍ତନ। ଆବର୍ତ୍ତନ ପ୍ରବର୍ତ୍ତନ କି ନାଇଁ? ନିବର୍ତ୍ତନ ନା ପ୍ରବର୍ଦ୍ଧନ ନା ପ୍ରତ୍ୟଦନ? ତ ଏହାର ଠିକ ଉତ୍ତର ହେଉଛି ନିବର୍ତ୍ତନ। ପ୍ରବର୍ତ୍ତନ, ନିବର୍ତ୍ତନ। 18 ନମ୍ବର ଯିବା। କେଶରୀ କେଉଁ ଶବ୍ଦଟି ଏହାର ପ୍ରତିଶବ୍ଦ ନୁହେଁ? କେଶରୀ କେଉଁ ଶବ୍ଦଟା ପ୍ରତିଶବ୍ଦ ନୁହେଁ? କେଶରୀକୁ ତୁମର କଣ୍ଠିରବ ବି କୁହାଯାଏ, ପଞ୍ଚଶିଖ ବି କୁହାଯାଏ, ମୃଗପତି ବି କୁହାଯାଏ, କିନ୍ତୁ ମତଙ୍ଗଜ ନୁହେଁ। ଠିକ୍ ଅଛି, ଜାଣିପାରିଲ ପିଲାମାନେ? ମନେ ରଖିବ। 19 ନମ୍ବର, ଦେଣା। ଦେଣାର ବିପରୀତ ବୋଧକ ଶବ୍ଦ ବାଛ। ଦେଣାର କ'ଣ ହବ? ଅପସନ୍ ଦେଖ ପିଲାମାନେ, ଗାଉଣା, ବାଜେଣା, ମାଗଣା, ପାଉଣା। ଦେଣାର ପାଉଣା। ଠିକ୍ ଅଛି, ଦେଣାର ପାଉଣା। ଆମେ ଗାଉଲି ଶବ୍ଦ ବ୍ୟବହାର କରୁଛୁ, ଏଗୁଡ଼ା ଜାଣିଛୁ। ତାପରେ କହୁଛି ତବଡ଼ା। ତବଡ଼ାର ଅର୍ଥ କ'ଣ? କେଉଁଟା ହେବ ନା ଘୋଡ଼ା ମୁହଁରେ ବନ୍ଧା ଥିବା ଦାନାର ଥଳିକୁ କୁହାଯାଏ ତବଡ଼ା। ମନେ ରଖିବ ତ, ଏଇଟା ପଡ଼ି ଯାଇପାରେ। ତବଡ଼ା ଘୋଡ଼ା ମୁହଁରେ ବନ୍ଧା ଥିବା ଦାନାର ଥଳି, 2017ରେ ପଡ଼ିଥିଲା। କେଉଁଟି ଅନୁରକ୍ତର ବିପରୀତ ବୋଧକ ଶବ୍ଦ? ଅନୁରକ୍ତ କ'ଣ ହେବ? ଆରକ୍ତ, ବିରକ୍ତ କ'ଣ ହେବ ପିଲାମାନେ? ତ ଅନୁରକ୍ତର ହେବ ବିରକ୍ତ। ବିହଙ୍ଗର ପ୍ରତିଶବ୍ଦ ନୁହେଁ। ଖେଚର, ଖେଚରରେ କ'ଣ ହବ? ଭୂପ, ଖଗ। ତ ଦେଖ, ବିହଙ୍ଗର ପ୍ରତିଶବ୍ଦଟା ଭୂପ ନୁହେଁ। ଦ୍ୱିଜ ବି କୁହାଯାଏ। ଦ୍ୱିଜ ମାନେ ବି ପକ୍ଷୀ, ଚଢ଼େଇ, ବିହଙ୍ଗ, ଖଗ ମାନେ ବି, ଆଉ ଖେଚର ମାନେ ବି। କେଉଁଟି ପଦ୍ମ ଶବ୍ଦର ପ୍ରତିଶବ୍ଦ ନୁହେଁ? ରାଜୀବ ମାନେ ପଦ୍ମ ପିଲାମାନେ। ତାପରେ ତୁମର ବାରିଜ ମାନେ ବି ପଦ୍ମ, ବାରିରୁ ଜାତ ବାରିଜ, ପୁଣ୍ଡରୀକ ମାନେ ବି ପଦ୍ମ, କିନ୍ତୁ ନିରଦ ମାନେ ପଦ୍ମ ନୁହେଁ। କ'ଣ କରୁଛ ରେ? ଲାଇକ୍ ସେୟାର କରି ପ୍ରବଳ ଧୂଆଁଧାର କରିଦେବ ନା। ନିରାପଦର ବିପରୀତ ବୋଧକ ଶବ୍ଦ କ'ଣ? ଆପଦ, ବିପଦ, ନିରାପଦ କ'ଣ ପିଲାମାନେ? ତ ଏହାର ଠିକ ଉତ୍ତର ହେଉଛି ଆପଦ, ନିରାପଦ। ତ କେତେ ମାର୍କ ରହିଲା ପିଲାମାନେ କମେଣ୍ଟ ବକ୍ସରେ ଜଣେଇବ। କେତେ ମାର୍କ ରହିଲା ତାହା ତ ଜଣେଇବ କି ନ ଜଣେଇବ, କିନ୍ତୁ କେତେଟା ତୁମର ଠିକ୍ ହେଲା, ତୁମେ ପ୍ରଶ୍ନ ପଢ଼ି ଯେଉଁ ଆନ୍ସର୍ ଭାବିଲ ଆଉ ମୁଁ ଯେଉଁ ଆନ୍ସର୍ କହିଲି, କେତେଟା ତୁମର ଠିକ୍ ହେଲା କମେଣ୍ଟ ବକ୍ସରେ ଜଣେଇବ। ଚାଲ ଆଉ ଗୋଟେ ସେଟ୍ କରିବା। ଦେଖ, ପରବର୍ତ୍ତୀ ଦେଇଛି ନିମ୍ନୋକ୍ତ ଭିତରୁ କେଉଁ ବାକ୍ୟଟା ବର୍ଣ୍ଣାଶୁଦ୍ଧି ନାହିଁ? ଠିକ୍ ଅଛି। ମନୀଷୀମାନେ ହରିନାମକୁ ସଂସାରରେ ବିଷାଦ ଓ ଅବସାଦର ଔଷଧ ବୋଲି କହିଛନ୍ତି। ଏଇଟା ଗୋଟେ ବାକ୍ୟ ଦେଇଛି। ତାପରେ କହିଛି ମନୀଷୀମାନେ ହରିନାମକୁ ସଂସାରରେ ବିଷାଦ ଓ ଅବସାଦର ଔଷଧ ବୋଲି କହିଛନ୍ତି। ମନୀଷୀମାନେ ହରିନାମକୁ ସଂସାରରେ ବିଷାଦ ଓ ଅବସାଦର ଔଷଧ ବୋଲି କହିଛନ୍ତି। ମନୀଷୀମାନେ ହରିନାମକୁ ସଂସାରରେ ବିଷାଦ ଓ ଅବସାଦର ଔଷଧ ବୋଲି କହିଛନ୍ତି। ପ୍ରଶ୍ନ ପଚାରିଛି କେଉଁ ବାକ୍ୟଟିରେ ବର୍ଣ୍ଣାଶୁଦ୍ଧି ନାହିଁ? ଠିକ ଅଛି, ବର୍ଣ୍ଣାଶୁଦ୍ଧି ନାହିଁ। ତ ଆପଣଙ୍କର ଏଟାରେ ମନୀଷୀମାନେ ହରିନାମକୁ ସଂସାରରେ ବିଷାଦ ଓ ଅବସାଦର ଔଷଧ ବୋଲି କହିଛନ୍ତି। ପରବର୍ତ୍ତୀ ଯିବା, ଅଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। କୋଉଟା ଅଶୁଦ୍ଧ ଅଛି ପିଲାମାନେ? ବନାନ ଭୁଲ ଅଛି ଦେଖ। ନିସ୍ୱାର୍ଥ, ସ୍ୱାର୍ଥପର, ସ୍ୱାର୍ଥୀ, ନିସ୍ୱାର୍ଥପର। ଏଇଟା ହେଉଛି ପିଲାମାନେ ଅଶୁଦ୍ଧ, ଅଶୁଦ୍ଧ ଶବ୍ଦ। ଶୁଦ୍ଧ ବାକ୍ୟଟିକୁ ବାଛ। କୋଉଟା ଠିକ ଅଛି ପିଲାମାନେ? ବହୁତ ଲୋକମାନେ ଧାଡ଼ି ଧାଡ଼ି ହୋଇ ସଭାକୁ ଯାଉଥିଲେ। ଲୋକମାନେ ଦେଇଦେଇଛି ମାନେ ତ ଆଉ ବହୁତର ଏଇଠି ଦେବାର ଆବଶ୍ୟକତା ହିଁ ନଥିଲା। ଠିକ ଅଛି। ପ୍ରଧାନ ଶିକ୍ଷକ ପ୍ରତ୍ୟେକ ପିଲାମାନଙ୍କୁ ସ୍ୱାଧୀନତା ଦିବସରେ ମିଠାଇ ବାଣ୍ଟିଲେ। ପ୍ରତ୍ୟେକ ପିଲାକୁ ହେଇଥାନ୍ତା, ପିଲାମାନଙ୍କୁ ହେଇଛି, ତ ଏଇଟା ବି ଠିକ୍ ନାହିଁ। ପଡ଼ିଆରେ ଅନେକ ଗାଈ ଓ ମେଣ୍ଢା ଚରୁଛନ୍ତି, ଏଇଟା ଠିକ୍ ଅଛି। ପ୍ରତି ଗାଁ ମାନଙ୍କର ବା ପ୍ରତି ଗାଁର ଦେଇଥାନ୍ତା, ମାନଙ୍କର, ଏଠି ପ୍ରତି ଦେଲା, ଫେର ମାନଙ୍କର ଦେଲା, ତ ଏଇଟା ଭୁଲ ରହିଛି। ଏଇ ବାକ୍ୟଟା ଠିକ୍ ଅଛି। ଜାଣିପାରୁଛୁ ପିଲାମାନେ? ଏମିତି ଟାଇପ୍ର କ୍ୱେଶ୍ଚନ୍ ତୁମର ଜେଟିରେ ପଡ଼ିବ। ଶୁଦ୍ଧ ବାକ୍ୟଟିକୁ ବାଛ। ସାଧୁ ବହୁତ ଲୋକମାନଙ୍କର ମନୋକାମନା ପୂରଣ କରନ୍ତି। ସାଧୁ ଲୋକମାନଙ୍କର ମନୋକାମନା ପୂରଣ କରନ୍ତି ଦେଲେ ଏ ବାକ୍ୟଟା ଠିକ୍ ହେଇଥାନ୍ତା। ଗୋଟିଏ ପିମ୍ପୁଡ଼ିଟିଏ, ପିମ୍ପୁଡ଼ିଟିଏ କହିଛି, ଫେର ଗୋଟିଏ କହିଛି, ତ ଏଇ ବାକ୍ୟଟା ବି ଭୁଲ ହେଲା। ଆପଣଙ୍କର ସୌଜନ୍ୟରେ ମୁଁ ମୁଗ୍ଧ, ତ ଏଇଟା ହେଉଛି ଠିକ୍। ଉତ୍ତରଟି ସଂକ୍ଷିପ୍ତରେ ଲେଖ ନାହିଁ, ସଂକ୍ଷେପରେ ଲେଖ ହୁଏ, ଠିକ୍ ଅଛି, ଏଇ ବାକ୍ୟଟା ବି ହେବ ନାହିଁ। 5 ନମ୍ବର କହିଛି ପାବକ ଶବ୍ଦର ସନ୍ଧି ବିଚ୍ଛେଦଟି କର। ପୌ ଯୁକ୍ତ ଅକ ପାବକ, ପରଉକାର ପୌ ଯୁକ୍ତ ଅକ ପାବକ। 6 ନମ୍ବର ଦେଇଛି କେଉଁଟା ଶୁଦ୍ଧ ରୂପ, କେଉଁ ବନାନଟା ପୁରା ଝାକାସ? ଉର୍ଦ୍ଧ୍ୱ, ଏଇଟା ହେଉଛି ଠିକ୍। ହର୍ଷଉ ନାହିଁ ପିଲାମାନେ, ଦୀର୍ଘ ଉ, ଏଇ ଉର୍ଦ୍ଧ୍ୱଟା, ଏଇଟା ହେଉଛି ଠିକ୍। ଲାଇକ୍ ଏପର୍ଯ୍ୟନ୍ତ କରିଛ ନା ନାହିଁ ପିଲାମାନେ? ଲାଇକ୍ କରିଦିଅ, ନିଜର ସାଙ୍ଗସାଥୀଙ୍କୁ ଗୋଟେ ଲେଖା ସେୟାର କରିଦେବ ନା, ଆପଣଙ୍କ ପାଇଁ ପରିଶ୍ରମ କରାହେଉଛି। ଦୁରାବସ୍ଥା, ଏଇଟା ଏଇ ଯେଉଁ ଶବ୍ଦଟା ବର୍ଣ୍ଣାଶୁଦ୍ଧିର କାରଣ କ'ଣ? ଦୁରାବସ୍ଥା ଏଇ ଯେଉଁ ଶବ୍ଦଟା ତୁମକୁ ଧରାଯାଉ ଡାକାଯିବ, ତୁମେ ଭୁଲ ଲେଖିବ ନା ନାହିଁ ପିଲାମାନେ? ଦେଖିବ ତ। ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ଦ୍ୱାରା ଏଇଟା ଭୁଲ ହୁଏ ନା ଉପଯୁକ୍ତ ବ୍ୟାକରଣ ଜ୍ଞାନର ଅଭାବ ଦ୍ୱାରା ହୁଏ ନା ପାରିପାର୍ଶ୍ୱିକ ପ୍ରଭାବ ଦ୍ୱାରା ହୁଏ ନା ଅସାବଧାନତା ଯୋଗୁଁ ହୋଇଥାଏ? ସାଧାରଣତଃ ପିଲାମାନେ ଉପଯୁକ୍ତ ବ୍ୟାକରଣ ଜ୍ଞାନର ଅଭାବ ଦ୍ୱାରା ହେଇଥାଏ। ଦୁରାବସ୍ଥା, ଦୂରଯୁକ୍ତ ଅବସ୍ଥା ଦୁରାବସ୍ଥା। ତାର ଯେଉଁ ସନ୍ଧିର ନିୟମଟା ଯଦି ଜଣେ ଜାଣିଯିବ, ଆରାମରେ ଠିକ୍ ଲେଖିପାରିବ ପିଲାମାନେ। ଆଶା କରୁଛି ଯେତିକି ବି କ୍ୱେଶ୍ଚନ୍ ଆଲୋଚନା କଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଇଥିବ ଏବଂ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ।